ଟିକି ଚଢ଼େଇର ସ୍ୱାମୀ କ୍ଷେତ ବାଡ଼ିରେ କାମ କରୁଥିଲା। ଗୋଟେ ଦିନ ସେ ଯେତେବେଳେ ନିଜ ଫସଲ ବିକ୍ରି କରିବାକୁ ଯାଉଥିଲା, ସେତିକି ବେଳେ ତାକୁ କିଛି ବଦମାସ ବାଟରେ ଅଟକେଇଲେ।
ମୁଁ ହଉଛି ଏଠାକାର ଡନ୍। ତୁ ଯଦି ତୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏଠୁ ପଳେଇ ଯା।
ସେ ବଦମାସର କଥା ଶୁଣିକି ରାଜୁ ଭାବିବାକୁ ଲାଗିଲା, ଯଦି ମୁଁ ମୋର ସବୁ ଫସଲକୁ ଏଠି ଛାଡ଼ିକି ଚାଲିଯିବି, ତାହେଲେ କାଳୁ ଜମିଦାରଙ୍କୁ ତାଙ୍କ ସୁଧ କେମିତି ଦେବି? ନା ନା, ମତେ ଟିକେ ବାହାଦୁରୀ ରଖେଇବାକୁ ପଡ଼ିବ। ଏମିତି ଭାବିକି ରାଜୁ ତା ବଳଦ ଗାଡ଼ିକୁ ଆଗକୁ ଚଳେଇଲା। ଠିକ ସେତିକି ବେଳେ ଗୋଟେ ବଦମାସ ପେଚା ଆସି ଗୋଟେ ବାଡ଼ିରେ ରାଜୁର ମୁଣ୍ଡକୁ ବାଡ଼େଇ ଦେଲା ଆଉ ରାଜୁ ବେହୋସ ହୋଇ ତଳେ ପଡ଼ିଗଲା। ଆଉ ସେ ତିନି ଜଣ ବଦମାସ ସେ ବଳଦ ଗାଡ଼ିକୁ ନେଇ ସେଠାରୁ ଚାଲିଗଲେ। ସକାଳ ଯାଇ ସନ୍ଧ୍ୟା ହେଲାଣି, ହେଲେ ରାଜୁ ଏପର୍ଯ୍ୟନ୍ତ ଫସଲ ବିକ୍ରି କରିକି ଘରକୁ ଫେରିଲେନି। ମତେ ବହୁତ ଚିନ୍ତା ଲାଗିଲାଣି। ମାମା, ତମେ ଚିନ୍ତା କରନି, କାଳେ ବଜାରରେ ଆଜି ବହୁତ ଭିଡ଼ ହୋଇଥିବ, ସେଥିପାଇଁ ବାପା ଘରକୁ ଫେରିବାରେ ଡେରି କରୁଛନ୍ତି। ସେ ଦୁଇ ଜଣ ମା ଝିଅ ଏମିତି ରାଜୁକୁ ଅପେକ୍ଷା କଲେ, ହେଲେ ରାତି ହେଇଗଲା, ତାପରେ ବି ରାଜୁ ଘରକୁ ଫେରିଲାନି। ବାସ୍ ଝିଅ, ବହୁତ ସମୟ ହେଇଗଲା, ମୁଁ ଏବେ ରାଜୁକୁ ଖୋଜିବାକୁ ବଜାର ଯାଉଛି, ତୁ ଘରେ ରହିଥିବୁ। ମାମା, ବଜାର ତ ଆମ ଜଙ୍ଗଲଠୁ ବହୁତ ଦୂରରେ ଅଛି, ଆଉ ତମେ ସେଠାକୁ ଏକୁଟିଆ ଯିବାଟା ଜମା ବି ଠିକ ହବନି, ସେଥିପାଇଁ ମୁଁ ବି ତମ ସହିତ ଯିବି। ସେ ମା ଝିଅ ରାଜୁକୁ ଖୋଜିବାକୁ ଘରୁ ବାହାରି ଗଲେ। ସେମାନେ ନିଜ ଜଙ୍ଗଲରୁ ବହୁତ ଦୂରକୁ ଯାଇଥିଲେ। ଠିକ ସେତିକି ବେଳେ ରାସ୍ତାରେ ରାଜୁକୁ ବେହୋସ ହୋଇ ପଡ଼ିଥିବାର ଦେଖିଲେ। ରାଜୁ, ଆଖି ଖୋଲ, ତମର କଣ ହେଇଛି ରାଜୁ? ମାମା, ବାପାଙ୍କ ମୁଣ୍ଡରୁ ତ ବହୁତ ରକ୍ତ ବାହାରି ଯାଇଛି। ସେ ମା ଝିଅ ରାଜୁକୁ ବହୁତ ଡାକିଲେ, ହେଲେ ରାଜୁ ତ ମରି ଯାଇଥିଲା। ବିଚାରୀ ମା ଝିଅ ସକାଳ ହେଲା ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲେ। ଠିକ ସେତିକି ବେଳେ କାଳୁ ଜମିଦାର ତାଙ୍କ ଘରକୁ ଆସିଲା। ଟିକି, ତମ ସ୍ୱାମୀ କହିଥିଲେ କି ଫସଲ ବିକ୍ରି କରିକି ସବୁ ପଇସା ସୁଝିଦେବି, ଏବେ ସେ କୁଆଡ଼େ ଗଲେ? ଜମିଦାର ଆଜ୍ଞା, କାଲି ରାଜୁ ଫସଲ ବିକ୍ରି କରିବାକୁ ବଜାରକୁ ଯାଇଥିଲେ, ହେଲେ ରାସ୍ତାରେ ତାଙ୍କର କଣ ହେଲା ଆମେ ଜାଣିନୁ, ହେଲେ ସେ ମରିଗଲେ। କଣ କହିଲ, ରାଜୁ ମରିଗଲେ? ତାହେଲେ ସେସବୁ ଫସଲ କୁଆଡ଼େ ଗଲା? ସେ ଫସଲ ମତେ ଦେଇଦିଅ, ମୁଁ ତାକୁ ବିକ୍ରି କରିକି ନିଜ ପଇସା ନେଇଯିବି। ଜମିଦାର ଆଜ୍ଞା, ଆମେ ଜାଣିନୁ ସେ ଫସଲ କୁଆଡ଼େ ଗଲା, ଆଉ ନା ଆମକୁ ରାଜୁଙ୍କ ପାଖରେ କିଛି ପଇସା ମିଳିଲା। ପଇସା ବି ନାହିଁ ଆଉ ରାଜୁ ବି ମରିଗଲେ, ତାହେଲେ ଏବେ ମୋ ଋଣ କିଏ ସୁଝିବ? ଜମିଦାର ଆଜ୍ଞା, ମୁଁ କ୍ଷେତରେ ଦିନ ସାରା କାମ କରିବି ଆଉ ଫସଲ ବିକ୍ରି କରିକି ଆପଣଙ୍କର ସବୁ ଋଣ ସୁଝିଦେବି। ନାଇଁ ନାଇଁ, ମୁଁ ଆଉ ମୋର ବେଶୀ କ୍ଷତି କରିବିନି। ମୁଁ ମୋ ବିଲ ଭାଗକୁ ଆଉ ଦେବିନି। ତମେ କୋଉ ଛୋଟ ମୋଟ କାମ କରିକି ମୋ ପଇସା ଦେଇଦବ, ନହେଲେ ଇଏ ଘର ମୋର ହେଇଯିବ। ଏମିତି କହିକି କାଳୁ କାଉ ସେଠାରୁ ଚାଲିଗଲା। ଏବେ ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା, ହେଲେ କାଳୁ କାଉ ମନେ ମନେ ବହୁତ ଖୁସି ହେଇଗଲା। ବାବା, ଏବେ ଆସିବ ମଜା। ରାଜୁର ସବୁ ଫସଲ ମୋର ଆଉ ତା ଘର ବି ମୋର ହବ। ତାପରେ ଟିକି ନିଜ ଗରିବପଣ ପାଇଁ ଚିନ୍ତିତ ହେଇକି ନିଜ ଝିଅର ବାହାଘର ମୋ ସହିତ କରିଦବ। ଏମିତି ଭାବିକି କାଳୁ କାଉ ବହୁତ ଖୁସି ହେଇଗଲା। ଆଉ ଏପଟେ ବିଚାରୀ ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା। ହେ ଭଗବାନ, ମୁଁ ଏବେ କାଳୁ ଜମିଦାରଙ୍କ ପଇସା କେମିତି ଦେବି? ଯଦି ପଇସା ନଦେଲି, ତାହେଲେ ଏ ଘରକୁ ବି ସେ ନେଇଯିବେ। ମାମା, ମୋ ସାଙ୍ଗର ଜେଜେମା ଚୁଡ଼ି ବିକ୍ରି କରିବା କାମ କରୁଛନ୍ତି, ତମେ ସେ କାମ କରିବା ଆରମ୍ଭ କରିଦିଅ। ଝିଅ, ତୁ ଯାହା କହିଲୁ ସେ ପୁରାପୁରି ଠିକ କଥା, ହେଲେ ମତେ ତ ଚୁଡ଼ି ତିଆରି କରିବା ଆସେନି, ତାହେଲେ ମୁଁ ଏ କାମ କେମିତି କରିପାରିବି? ମାମା, ତମେ ମୋ ସହିତ ମୋ ସାଙ୍ଗ ଘରକୁ ଚାଲ, ସେ ତମକୁ ଭଲରେ ଚୁଡ଼ି ତିଆରି କରିବା ଶିଖେଇଦବ। ତାପରେ ଟିକି ଚଢ଼େଇ ତା ଝିଅ ସହିତ ତା ସାଙ୍ଗ ଘରକୁ ଗଲା।
ଝିଅ, ତମେ ଡରନି, ମୁଁ ତୁମକୁ ସୁନ୍ଦର ସୁନ୍ଦର ଚୁଡ଼ି ତିଆରି କରିବା ଶିଖେଇ ଦେବି। ତାପରେ ସେ କାଳୁ କାଉ ଆଉ ତୋ ଘର ନେଇ ପାରିବନି।
ତମକୁ ବହୁତ ଧନ୍ୟବାଦ ବୁଢୀ ମା, ମୁଁ ତମର ଏଇ ସାହାଯ୍ୟକୁ କେବେ ବି ଭୁଲି ପାରିବିନି। ତାପରେ ସେଇଦିନ ଠାରୁ ବୁଢୀ ପାରା ଟିକି ଚଢ଼େଇକୁ ଚୁଡ଼ି ତିଆରି କରିବା ଶିଖେଇଦେଲା। କିଛି ଦିନରେ ଟିକି ଚୁଡ଼ି ତିଆରି କରିବା ଶିଖିଗଲା ଆଉ ନିଜ ଘରେ ହିଁ ଚୁଡ଼ି ତିଆରି କରିବା କାମ ଆରମ୍ଭ କରିଦେଲା। ଝିଅ, ଆଜି ମୋର ପ୍ରଥମ ଦିନ। ମୁଁ ଏସବୁ ଚୁଡ଼ି ବିକ୍ରି କରିବାକୁ ବଜାରକୁ ଯାଉଛି। ନିଜେ ନିଜର ଧ୍ୟାନ ରଖିବୁ। ମାମା, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ତମେ ଆରାମରେ ଚୁଡ଼ି ବିକ୍ରି କରିବ। ଆଉ ଦେଖିବ ମାମା, ତମର ସବୁ ଚୁଡ଼ି ବିକ୍ରି ହେଇଯିବ। ତାପରେ ଟିକି ଚଢ଼େଇ ନିଜ ମୁଣ୍ଡ ଉପରେ ଚୁଡ଼ିର ଟୋକେଇ ରଖିକି ତାକୁ ବିକ୍ରି କରିବାକୁ ଗଲା। ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି, ଚୁଡ଼ି ନିଅ ଚୁଡ଼ି। ଆରେ ଓ ଚୁଡ଼ି ବାଲି, ଟିକେ ସେ ଗୋଲାପୀ ରଙ୍ଗର ଚୁଡ଼ି ତ ଦେଖା। ହଁ ଭଉଣୀ, ମୁଁ ଏବେ ହିଁ ତମକୁ ଗୋଲାପୀ ରଙ୍ଗର ଚୁଡ଼ି ଦଉଛି। ଚୁଡ଼ି ସବୁ ତ ସୁନ୍ଦର ଲାଗୁଛି, ହେଲେ ଆର ରେଟ୍ କେତେ? ଭଉଣୀ, 12ଟାକୁ ମାତ୍ର 80 ଟଙ୍କା। ଆରେ ବା, ଏ ଚୁଡ଼ି ବାଲି ତ ବହୁତ ଶସ୍ତାରେ ଚୁଡ଼ି ବିକ୍ରି କରୁଛି। ମୁଁ 2-3 ଡଜନ ଚୁଡ଼ି ନେଇଯାଉଛି। ତାପରେ ସେ ଟିକିଠୁ ଚୁଡ଼ି ନେଇକି ସେଠାରୁ ଚାଲିଗଲା। ଟିକି ତ ବହୁତ ଖୁସି ଥିଲା କି ସେ ତିଆରି କରିଥିବା ଚୁଡ଼ି ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ କିଛି ସମୟ ପରେ ହିଁ ଟିକି ଚଢ଼େଇର ସବୁ ଚୁଡ଼ି ବିକ୍ରି ହେଇଗଲା। ଆରେ ବା, ପ୍ରଥମ ଦିନରୁ ହିଁ ମୋର ସବୁ ଚୁଡ଼ି ବିକ୍ରି ହେଇଗଲା। ମୁଁ କାଲିଠୁ ଆଉ ଅଧିକ ଚୁଡ଼ି ତିଆରି କରିକି ଆଣିବି। ଟିକି ଚଢ଼େଇ ଖୁସି ହେଇକି ତା ଘରକୁ ଆସିଲା। ତାପରେ ସେ ଦୁଇ ଜଣ ମା ଝିଅ ପଇସା ଗଣିଲେ। ଦେଖିଲ ମାମା, ମୁଁ ତମକୁ କହୁଥିଲି ନା ଚୁଡ଼ି ବିକ୍ରି କରିବାର ବହୁତ ଲାଭ ହେଇଥାଏ। ହଁ ମୋ ଝିଅ, ଏବେ ମୁଁ ଆହୁରି ଅଧିକରୁ ଅଧିକ ଚୁଡ଼ି ତିଆରି କରିବି ଆଉ କାଳୁ ଜମିଦାରଙ୍କର ସବୁ ପଇସା ସୁଝିଦେବି। ତାପରେ ସେ ଆମ ଘର ଆଉ କେବେ ବି ନବାକୁ କହିବେନି। ଏବେ ଟିକି ଚଢ଼େଇ ବହୁତ ଚୁଡ଼ି ତିଆରି କଲା ଆଉ ତାକୁ ବଜାରରେ ବିକ୍ରି କରିବାକୁ ନେଲା। ଗୋଟେ ଦିନ ଟିକି ଚଢ଼େଇ ନିଜ ଚୁଡ଼ି ବିକ୍ରି କରୁଥିଲା। ଠିକ ସେହି ସମୟରେ କାଳୁ ଜମିଦାର ନଜର ଟିକି ଉପରେ ପଡ଼ିଲା। ଆରେ, ଇଏ ତ ଟିକି ଚଢ଼େଇ, ଆଉ ୟା ପାଖକୁ ଏତେ ସାରା ଚୁଡ଼ି କୋଉଠୁ ଆସିଲା? ଇଏ ଆଉ ଚୁଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଇନି ତ? ମୁଁ ତା ପାଖକୁ ଯାଇକି ଦେଖେ। କାଳୁ କାଉ ଟିକି ଚଢ଼େଇର ପାଖକୁ ଗଲା। ଟିକି ଚଢ଼େଇ, କଣ ଏସବୁ ଚୁଡ଼ି ତମର? ହଁ ଜମିଦାର ଆଜ୍ଞା, ମୁଁ ଚୁଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଇଛି। ମୁଁ କିଛି ଦିନରେ ତମର ପଇସା ସବୁ ସୁଝିଦେବି। କାଳୁ କାଉ ସେଠାରୁ ଚୁପଚାପ ହେଇ ଘରକୁ ଫେରିଲା ଆଉ ରାଗିକି କହିଲା, ମୁଁ ରାଜୁ ଚଢ଼େଇର ଫସଲ ଖରାପ କଲି, ତାପରେ ତାକୁ କରଜ ଦେଲି ଆଉ ତାକୁ ବଦମାସ ପେଚାମାନଙ୍କ ଦ୍ୱାରା ମାରି ବି ଦେଲି। ଏଇଆ ଭାବିକି କି ଗରିବ ପଣରେ ବିରକ୍ତ ହେଇ ଟିକି ନିଜର ଝିଅର ବାହାଘର ମୋ ସହିତ କରେଇଦବ। ହେଲେ ଇଏ ତ ଚୁଡ଼ି ବେପାର କରିବା ଆରମ୍ଭ କରିଦେଇଛି। ମତେ ଆଉ କିଛି ଭାବିବାକୁ ପଡ଼ିବ। ଏମିତି ଭାବିକି କାଳୁ କାଉ ରାତି ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ରାତି ହେବା ମାତ୍ରେ ହିଁ ଟିକି ଚଢ଼େଇର ଘରକୁ ଗଲା ଆଉ ସେ ଚୁଡ଼ି ତିଆରି କରୁଥିବା ମେସିନକୁ ଚୋରେଇକି ନେଇଗଲା। ମେସିନ ସହିତ ସେ ଜମା କରିଥିବା ସବୁ ପଇସା ବି ନେଇଗଲା। ଏବେ ମୁଁ ଦେଖିବି ସେ କେମିତି ଚୁଡ଼ି ତିଆରି କରିବ। ମେସିନ ତ ମୋ ପାଖରେ ଅଛି ଆଉ ସବୁ ପଇସା ବି। ତା ପରଦିନ ସକାଳ ହେବା ମାତ୍ରେ ଟିକି ଦେଖେ ତ ତା ଘରେ ମେସିନ ନାହିଁ। ହେ ଭଗବାନ, କୋଉ ଦୁଷ୍ଟ ମୋ ଚୁଡ଼ି ତିଆରି କରିବା ମେସିନକୁ ଚୋରେଇକି ନେଇଯାଇଛି। ମୁଁ ଏବେ କେମିତି ଚୁଡ଼ି ତିଆରି କରିବି? ମାମା, ତମେ ଚୁପ୍ ହେଇଯାଅ। ଆମେ ଜମା କରିଥିବା ପଇସାରେ ନୂଆ ମେସିନ କିଣିକି ଆଣିବା। ତମେ ଆଉ ଥରେ ଚୁଡ଼ି ତିଆରି କରିବ। ଟିକି ଚଢ଼େଇ ଜମା କରିଥିବା ପଇସାକୁ ଦେଖିଲା, ହେଲେ ସେଠି ତ ଗୋଟେ ବି ପଇସା ନଥିଲା। ଝିଅ, ସେ ଦୁଷ୍ଟ ତ ଆମର ସବୁ ପଇସାକୁ ଚୋରେଇକି ନେଇଯାଇଛି। ଏବେ ଆମେ ନୂଆ ମେସିନ କୋଉଠୁ ଆଣିବା? ମାମା, ତମେ କାଳୁ ଜମିଦାରଙ୍କ ପାଖରୁ କିଛି ପଇସା କରଜ ଆଣ, ତାପରେ ନୂଆ ମେସିନ କିଣିବା। ନିଜ ଝିଅର କଥା ଟିକି ଚଢ଼େଇକୁ ଠିକ ଲାଗିଲା ଆଉ ସେ କାଳୁ ଜମିଦାରଙ୍କ ଘରକୁ ଗଲା ଆଉ ତାଙ୍କୁ ସବୁ କଥା କହିଲା। ନାଇଁ ନାଇଁ ଟିକି ଚଢ଼େଇ, ମୁଁ ତୁମକୁ ଗୋଟେ ବି ପଇସା ଦେଇପାରିବିନି। ପ୍ରଥମେ ମୋର ଯେତିକି ପଇସା ନେଇଛ ସେତକ ସୁଝି ଦିଅ। ଜମିଦାର ଆଜ୍ଞା, ଯଦି ତମେ ମତେ କିଛି ପଇସା କରଜ ଦବ, ତାହେଲେ ମୁଁ ଚୁଡ଼ି ତିଆରି କରିବା ମେସିନ କିଣିକି ଆଣିବି। ତାପରେ ମୁଁ ତମର ସବୁ ପଇସାକୁ ସୁଝିଦେବି। ନାଇଁ ନାଇଁ, ତମେ କେମିତି ବି କରିକି ମୋର ଆଗ ପଇସା ସୁଝି ଦିଅ। ମୁଁ ତୁମକୁ ଆଉ ପଇସା ଦେଇପାରିବିନି। କାଳୁର ଏକଥା ଶୁଣିକି ଟିକି ଚଢ଼େଇ ସେଠାରୁ ଚାଲିଗଲା। ମୁଁ ଏ ଚଢ଼େଇର ପିଛା କରିବି, ଦେଖିବା ଏବେ ୟାକୁ କିଏ ସାହାଯ୍ୟ କରୁଛି। ଯଦି ଇଏ ଆଉ ଥରେ ମେସିନ୍ କିଣିକି ଆଣିବ, ତାହେଲେ ମୁଁ ତାକୁ ଆଉ ଥରେ ଚୋରେଇକି ଆଣିବି। ଆଉ ଏପଟେ ଟିକି ଚଢ଼େଇ ଥକିକି ଗୋଟେ ଗଛ ମୂଳରେ ବସି ପଡ଼ିଲା।
କେହି ବି ମତେ ସାହାଯ୍ୟ କରିବାକୁ ରାଜି ହଉନାହାନ୍ତି। ହେ ଭଗବାନ, ତମେ ମୋ ରାଜୁଙ୍କୁ ମୋ ପାଖରୁ କଣ ପାଇଁ ଛଡେଇକି ନେଲ? ସେ ତ ଆମର ଗୋଟିଏ ବୋଲି ସାହାରା ଥିଲେ। ଏବେ କାଳୁ ଜମିଦାର ପଇସା ମୁଁ କେମିତି ସୁଝିବି? ଏମିତି କହିକି ଟିକି ଚଢ଼େଇ ସେଠି ବସିକି କାନ୍ଦୁଥିଲା। ଠିକ ସେହି ସମୟରେ ଗୋଟେ ବଡ଼ ଗଛଟେ ଟିକି ଚଢ଼େଇକୁ କହିଲା,
ଚଢ଼େଇ, ତୁ ଏତେ ଦୁଃଖ କଷ୍ଟରେ କଣ ପାଇଁ ଅଛୁ? ମତେ କହ, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିବି।
ତାପରେ ଟିକି ଚଢ଼େଇ ଗଛକୁ ସବୁ କଥା କହିଲା।
ବାସ୍ ଏତିକି କଥା? ଚଢ଼େଇ, ମୁଁ ଏବେ ତମ ସମସ୍ୟାକୁ ସମାଧାନ କରୁଛି।
ତାପରେ ଗଛ ଏତିକି କହିବା ମାତ୍ରେ ତା ଡାଳରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚୁଡ଼ି ସଜେଇ ହେଇଗଲା।
ଚଢ଼େଇ, ଆଜିଠୁ ମୁଁ ତମର ଚୁଡ଼ି ଦେଲା ବାଲା ଗଛ। ତମେ ଯେତେବେଳେ ବି ମୋ ପାଖକୁ ଆସିବ, ତାହେଲେ ଏମିତି ପ୍ରକାରେ ସବୁ ଚୁଡ଼ି ତମେ ପାଇବ।
ଗଛ ଆଜ୍ଞା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତ ମୋର ସବୁ ଚିନ୍ତା ଦୂରେଇ ଦେଲ।
ଚଢ଼େଇ, ଏବେ ତମେ ଏସବୁ ଚୁଡ଼ି ନିଅ ଆଉ ୟାକୁ ବଜାରରେ ବିକ୍ରି କରିକି ଆଣିବ।
ତାପରେ ଟିକି ଚଢ଼େଇ ସେ ଗଛରୁ ସବୁ ଚୁଡ଼ି ତୋଳିଦେଲା ଆଉ ତାକୁ ନେଇକି ସେଠାରୁ ଚାଲିଗଲା। ଦୂରରେ ଲୁଚିକି କାଳୁ କାଉ ଏସବୁ ଦେଖୁଥିଲା। ଏ ଟିକି ଚଢ଼େଇର ତ ଭାଗ୍ୟ ଭଲ, ହେଲେ ମତେ ଏବେ ଗଛକୁ ମୂଳରୁ କାଟିବାକୁ ପଡ଼ିବ, ତାପରେ ଯାଇ ମତେ ଶାନ୍ତି ମିଳିବ। ତାପରେ କାଳୁ କାଉ ଗଛକୁ କାଟିବାକୁ ଗଲା। ସେ ତା କୁରାଢ଼ୀରେ ସେ ବୁଢା ଗଛର ମୂଳକୁ ହାଣିଲା।
କାଳୁ କାଉ, ତୁ ମତେ କାଟୁଛୁ କଣ ପାଇଁ? ମୁଁ ତୋର କଣ କରିଛି?
ତମେ ଚଢ଼େଇକୁ ସାହାଯ୍ୟ କରୁଛ, ଏଇଟା ହଉଛି ତମକୁ କାଟିବାର କାରଣ। ଏବେ କଟା ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ମୁଁ ସବୁ ବୁଝି ଯାଇଛି। ତୁ ସେ ମୂର୍ଖ ଜମିଦାର ନା, ଯିଏ ଟିକିକୁ ହଇରାଣ କରୁଛି? ହଉ, ମୁଁ ତତେ ଏବେ ଦଣ୍ଡ ଦଉଛି।
ଏମିତି କହିକି ଗଛ ମନ୍ତ୍ର ପଢିବା ଆରମ୍ଭ କରିଦେଲା। ଆଉ ତାପରେ କାଳୁ କାଉର ଦୁଇ ଡେଣା କଟିକି ତଳେ ପଡିଗଲା। ତାର ଦୁଇ ଗୋଡ଼ ବି ଭାଙ୍ଗିଗଲା। ସେ ଗୋଟେ ପଥର ପରି ତଳେ ପଡିକି ରହିଲା।
କାଳୁ କାଉ, ତୁ ନିଜ ସ୍ୱାର୍ଥ ପାଇଁ କେଜାଣି କେତେ ପାପ କରିଛୁ। ବିଚାରା ରାଜୁ ଚଢେଇକୁ ବି ତୁ ମାରିଦେଲୁ। ଏବେ ତୋର ଏଇଟା ଦଣ୍ଡ, ତୁ ବାସ୍ ଏମିତି ତଳେ ପଡିକି ରହିଥା।
ଗୋଟେ ବଡ଼ ଜଙ୍ଗଲରେ ଗୋଟେ ବହୁତ ବଡ଼ ଝଙ୍କାଳିଆ ଗଛଟେ ଥିଲା। ସେ ଗଛ କୋରଡ଼ରେ ଗୋଟେ ସାପଟେ ରହୁଥିଲା। ସେଥିପାଇଁ ସେ ଗଛ ପାଖରେ କୌଣସି ଚଢ଼େଇ ଘର କରି ରହୁନଥିଲେ। ଏପଟେ ଗୋଟେ ଚଢ଼େଇ ଉଡ଼ି ଉଡ଼ି ଘର କରିବା ପାଇଁ ଜାଗାଟେ ଖୋଜୁଥିଲା। ଠିକ୍ ସେତିକି ବେଳେ ତାର ଗୋରି କାଉ ଆଉ କାଳୁ କାଉ ସହ ଦେଖାହେଲା। କାଳୁ, ଗୋରି, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ଏବେ ମୁଁ ମୋ ଘର ତିଆରି କରିବାକୁ ଭଲ ଜାଗାଟେ ଖୋଜୁଛି, ହେଲେ ମତେ ଗୋଟେ ବି ଭଲ ଜାଗା ମିଳୁନି। ତମ ସାମ୍ନାରେ ଜାଗା ଥାଇକି ଖୋଜୁଛ କଣ ପାଇଁ? ଏ ସାମ୍ନାରେ ଯୋଉ ବଡ଼ ଝଙ୍କାଳିଆ ଗଛ ଅଛି, ତମେ ତାରି ପାଖରେ ଘର କରି ରହିପାରିବ। ଆଉ ଗୋଟେ କଥା ଶୁଣ, ସେ ଗଛ ବହୁତ ଝଙ୍କାଳିଆ ହୋଇଥିବାରୁ ଶୀତ ସମୟରେ ଥଣ୍ଡା ବି ଲାଗେନି। ତମେ ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ବହୁତ ଭଲ। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ଗୋରି, ତମେ କେଡ଼େ ହାରାମି କହିଲ? ତମ ପାଇଁ ଏବେ ଚଢ଼େଇକୁ ସେ ବଡ଼ ସାପ ଖାଇଦବ। ହା ହା ହା, ତାକୁ ସାପ ଖାଉ କି ବେଙ୍ଗ ଖାଉ, ଆମର କଣ ଅଛି? ତାପରେ କାଳୁ ଆଉ ଗୋରି ଦୁଇ ଜଣ ହସିବାକୁ ଲାଗିଲେ। ଚଢ଼େଇ ଘାସ ଆଣିକି ଏକାଠି କଲା, ଛୋଟ ଛୋଟ ବାଡ଼ି ଆଣିଲା ଆଉ ନିଜ ଘର ତିଆରି କରିବା କାମ ଆରମ୍ଭ କରିଦେଲା। ଗଛ କୋରଡ଼ରେ ଥିବା ବଡ଼ ସାପ ବି ଚଢ଼େଇକୁ ଦେଖୁଥିଲା। ଆରେ, ଇଏ ତ ଗୋଟେ ଚଢ଼େଇଟେ। ଇଏ ତ ଏକୁଟିଆ ଅଛି, ନା ଅଣ୍ଡା ଅଛି ନା ଛୁଆ ଅଛି। ଯଦି ଅଣ୍ଡା ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ସନ୍ଧ୍ୟା ପୂର୍ବରୁ ଚଢ଼େଇ ବି ତାର ଘର ତିଆରି କରିଦେଇଥିଲା। ଶେଷରେ ତାର ସେଇ ପାଖ ଗଛରେ ଥିବା କୋରଡ଼ରେ ନଜର ପଡ଼ିଲା। ମୁଁ ତ ଘର ତିଆରି କରିଦେଲି, ହେଲେ ଏ ଗଛରେ ତ କୋରଡ଼ ଅଛି। ଯଦି ସେଥିରେ କୋଉ ସାପ ଥିବ, ତାହେଲେ ସେ ମୋ ଅଣ୍ଡାକୁ ଖାଇଦବ। ମତେ ଯାଇକି ଦେଖିବାକୁ ପଡ଼ିବ ସେଠି ସାପ ଅଛି କି ନାହିଁ। ଚଢ଼େଇ ସେ ଗଛର କୋରଡ଼ ପାଖକୁ ଗଲା ଆଉ ସେଠି ସାପକୁ ଦେଖି ଡରିଗଲା। ଏଠି ତ ସାପ ଅଛି। ସେ କାଉ ମୋ ସହିତ କିଛି ବି ଠିକ କଲାନି। ସେ ଜାଣିକି ବି ମତେ କିଛି ବି କହିଲାନି। ଡରନି ଚଢ଼େଇ, ମତେ ଜମା ବି ଡରନି। ମୁଁ ଖରାପ ସାପ ନୁହେଁ, ମୁଁ ଭଲ ସାପ। ମୁଁ ତମକୁ ଖାଇବିନି। ସାପ ଭାଇ, ମୋର ଅଣ୍ଡା ଦବାର ଅଛି। ଅଣ୍ଡା ଦବାର କିଛି ଦିନ ପରେ ହିଁ ମୁଁ ଏଠାରୁ ଚାଲିଯିବି। ତମେ ଏଠି ଯେତେ ଦିନ ଚାହୁଁଛ ରହିପାର। ତମର ଏଠି କିଛି ବି ଅସୁବିଧା ହବନି, ନା ତମକୁ କିଏ ହଇରାଣ କରିବ। ଯଦି ତମକୁ କିଏ ହଇରାଣ ତାହେଲେ ମତେ ନିଶ୍ଚୟ କହିବ। ଆଜି ପ୍ରଥମ ଥର ପାଇଁ ଦେଖୁଛି କି ସାପ ବି ଭଲ ହେଇଥାନ୍ତି। ମଣିଷ ଯେମିତି ଭଲ ଆଉ ଖରାପ ଅଛନ୍ତି, ଚଢ଼େଇ ଯେମିତି ଭଲ ଆଉ ଖରାପ ଥାନ୍ତି, ସେମିତି ସାପ ବି ଭଲ ଆଉ ଖରାପ ଥାନ୍ତି। ଆଜିଠୁ ମୁଁ ତୁମର ସାଙ୍ଗ। ଚଢ଼େଇ ସେଠାରୁ ଚାଲିଗଲା ଆଉ ନିଜ ଘରକୁ ଫେରିଗଲା। ତତେ ମୁଁ ଖାଇବିନି ଚଢ଼େଇ, ହେଲେ ମୁଁ ତୋର ତାଜା ତାଜା ଅଣ୍ଡାକୁ ଖାଇବି। ହା ହା ହା। ଏମିତି କେତେ ଦିନ ବିତିଗଲା। କେତେବେଳେ ଚଢ଼େଇ ତା ସାଙ୍ଗ ପାଇଁ ଖାଇବା ନେଇକି ଆସେ ତ କେତେବେଳେ ସାପ ବି ନିଜ ମିଛି ମିଛିକା ସାଙ୍ଗ ପାଇଁ ଖାଇବା ନେଇକି ଆସେ। କାଳୁ ଆଉ ଗୋରୀ ଏସବୁ ଦେଖିକି ବହୁତ ଚିନ୍ତାରେ ଥିଲେ, କାରଣ ଏତେ ଦିନ ବିତିଗଲା, ହେଲେ ସେ ସାପ ଚଢ଼େଇକୁ ଖାଇଲାନି। ଗୋଟେ ଦିନ ଗୋରୀ କାଉ ଚଢ଼େଇକୁ କହିଲା, ଚଢ଼େଇ, ସେ ସାପ ତମକୁ ଖାଇନି, ସେ ତ ବହୁତ ଖତରନାକ ସାପ। ଗୋରୀ ଭଉଣୀ, ସେ ସାପ ତମ ପାଇଁ ଖତରନାକ ହେଇଥାଇପାରେ, ହେଲେ ସେ ମୋ ପାଇଁ ଜମା ବି ଖରାପ ନୁହେଁ, କାରଣ ସେ ଏବେ ମୋର ସାଙ୍ଗ। ଏଇ ଦେଖ, ଏ ଖାଇବା ବି ମୋ ସାଙ୍ଗ ସାପ ମୋ ପାଇଁ ଆଣିଛି। ଏସବୁ ଶୁଣିକି ଗୋରୀ କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଗୋଟେ ଚଢ଼େଇ ଗୋଟେ ସାପ ସହିତ କେମିତି ସାଙ୍ଗ ହେଇପାରିବ? କାହିଁକି ହେଇପାରିବନି? ସେ ସାପ ତ ବହୁତ ଭଲ, ସେ ମୋର ବହୁତ ଯତ୍ନ ନେଉଛନ୍ତି। ତମେ ବହୁତ ଭଲ କଲ କି ମତେ ଏଠି ଘର ତିଆରି କରିବାକୁ ଆଇଡିଆ ଦେଲ, ସେଥିପାଇଁ ତମକୁ ଧନ୍ୟବାଦ ଗୋରୀ ଭଉଣୀ। ଏସବୁ ଶୁଣିକି ଗୋରୀ କାଉ ସେଠାରୁ ଚାଲିଗଲା। ଗୋରୀ, ଚଢ଼େଇ କ'ଣ କହିଲା? କାଳୁ, ମତେ ତ ସେ ଚଢ଼େଇ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଚଢ଼େଇ ସାପକୁ ତା ସାଙ୍ଗ କରିଦେଇଛି। ଭଲା ଏମିତି କେମିତି ହେଇପାରିବ? ତାଠୁ ଭଲ ହେଇଥାନ୍ତା କି ଆମେ ସେ ସାପ ସହିତ ବନ୍ଧୁତା କରିଦେଇଥାନ୍ତେ, ତାହେଲେ ଏ ଜଙ୍ଗଲରେ ସମସ୍ତେ ଆମକୁ ଡରିଥାନ୍ତେ। ହଁ, ସେଇଆ ନୁହେଁ ତ ଆଉ କ'ଣ? ସେ ତ ଗୋଟେ ଭଲ ସାପ, ଆମେ ତ ଏମିତି ଡରୁଥିଲେ। ହଁ ହଉ, ଏବେ ବି କିଛି ଡେରି ହେଇନି। ଆମେ ସେ ଚଢ଼େଇକୁ ସେଠାରୁ ବାହାର କରିଦେବା ଆଉ ଆମେ ସେ ସାପ ସହିତ ସାଙ୍ଗ ହବା। ଏମିତି କିଛି ଦିନ ବିତିଗଲା ଆଉ ଚଢ଼େଇ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡା ଦେଲା। ସେ ଅଣ୍ଡା ପୁରା ଧଳା ଦେଖାଯାଉଥିଲା। ସାପ ତ ସେ ଅଣ୍ଡାକୁ ଦେଖିକି ଚଢ଼େଇ ଠାରୁ ବି ଅଧିକ ଖୁସି ଥିଲା। ମୋ ଅପେକ୍ଷାର ଅନ୍ତ ଘଟିଲା। କେତେ ବର୍ଷ ପରେ ଏବେ ଯାଇ ତାଜା ତାଜା ଅଣ୍ଡା ଖାଇବି। ଦୁଷ୍ଟ ସାପ ଏମିତି ନିଜକୁ ନିଜେ କଥା ହେଉଥିଲା। ମୁଁ ମୋ ଅଣ୍ଡାକୁ ଏକୁଟିଆ ଛାଡ଼ିକି କେମିତି ଖାଇବା ଆଣିବାକୁ ଯିବି? ତମେ ଏକୁଟିଆ ନୁହେଁ ସାଙ୍ଗ, ମୁଁ ତମ ସାଙ୍ଗରେ ଅଛି। ମୁଁ ତମ ଅଣ୍ଡା ପାଖରେ ବସି ପଡୁଛି, ଆଉ ତମେ ତମ ଖାଇବା ନେଇକି ଆସ। ଏମିତି ସାପ ଅଣ୍ଡା ପାଖରେ ବସି ପଡ଼ିଲା ଆଉ ଚଢ଼େଇ ନିଜ ଖାଇବା ଆଣିବାକୁ ଗଲା। କିଛି ବାଟ ଯିବା ପରେ ଚଢ଼େଇର ଗୋଟେ କଥା ମନେ ପଡ଼ିଗଲା। ସେ ସାପ ମୋ ସାଙ୍ଗ ହେଲେ କ'ଣ ହବ? ଯେତେ ଯାହା ହେଲେ ବି ସେ ସାପ ଆଉ ମୁଁ ଚଢ଼େଇ। ଯଦି ତାକୁ ଭୋକ ଲାଗିଲା, ତାହେଲେ ସେ ତ ମୋ ଅଣ୍ଡା ଖାଇଦବ। ଚଢ଼େଇ ବହୁତ ଡରି ଯାଇଥିଲା। ଚଢ଼େଇ ଡରି ଡରି ଅଧା ବାଟରୁ ଫେରି ଆସିଲା। ଏବେ ତ ଚଢ଼େଇ ବହୁତ ଦୂରକୁ ଯିବଣି ହିରି। ବର୍ଷ ବର୍ଷ ଧରି ମୋର ଯୋଉ ଇଚ୍ଛା ଥିଲା, ସେ ଇଚ୍ଛା ଆଜି ପୂରଣ ହବାକୁ ଯାଉଛି। ମୁଁ ପ୍ରଥମେ ନଈରୁ ପାଣି ପିଇକି ଆସୁଛି, ତାପରେ ଚଢ଼େଇ ଆସିବା ପୂର୍ବରୁ ଚଢ଼େଇର ଦୁଇଟି ଯାକ ଅଣ୍ଡା ମୁଁ ଖାଇଦେବି। ସାପ ସାଙ୍ଗ ତ ଏଠି ନାହାନ୍ତି। ଯଦି ସେ ମୋ ଅଣ୍ଡାକୁ ଭଲ ପାଇଥାନ୍ତେ, ତାହେଲେ ସେ କେବେ ବି ମୋ ଅଣ୍ଡାକୁ ଛାଡ଼ିକି ଯାଇନଥାନ୍ତେ। ଆରପଟେ ଗୋରୀ କାଉ ଦୁଇଟି ଅଣ୍ଡା ଦେଇଥିଲା। ସେ ତା ସ୍ୱାମୀ କାଳୁକୁ କହିଲା, କାଳୁ ଶୁଣ, ଆମ ଘରେ ମତେ ରାତିରେ ବହୁତ ଥଣ୍ଡା ଲାଗୁଛି। ତମେ ଯାଅ ଆଉ ଯାଇକି ଚଢ଼େଇକୁ ସେଠାରୁ ଯିବାକୁ କୁହ, ଆଉ ଆମେ ଆମ ଅଣ୍ଡା ଏଠୁ ଉଠେଇକି ସେ ଗଛକୁ ନେଇଯିବା। ହଁ ଗୋରୀ, ଏବେ ସାପ ବି ଆମର କିଛି ବି କ୍ଷତି କରିବନି। ଯେମିତି ସେ ଚଢ଼େଇ ସହିତ ସାଙ୍ଗ ହେଇଛି, ସେମିତି ସେ ଆମ ସହିତ ବି ସାଙ୍ଗ ହେଇଯିବ। କାଳୁ କାଉ ଚଢ଼େଇ ପାଖକୁ ଗଲା। ଚଢ଼େଇ, ଏବେ ଏଠୁ ତୋର ଯିବାର ସମୟ ହେଇଗଲାଣି। ତମେ କ'ଣ କହୁଛ? ମୁଁ କିଛି ବି ତ ବୁଝିପାରୁନି। ମୋ ସ୍ତ୍ରୀ ବି ଦୁଇଟି ଅଣ୍ଡା ଦେଇଛି, ଆଉ ଶୀତ ଦିନ ସରିଲା ପର୍ଯ୍ୟନ୍ତ ଆମେ ଏଇ ଘରେ ରହିବୁ। ତମେ ଆଉ କୋଉଠିକି ଚାଲିଯାଅ। ହେଲେ ତମେ ମତେ ନିଜେ କହିଥିଲ ଏଠି ଘର ତିଆରି କରିବାକୁ, ଆଉ ଏଠୁ ଯିବା ପାଇଁ ମୁଁ ବି ତ ନିଜେ କହୁଛି ନା। ଚୁପଚାପ ଏଠାରୁ ଚାଲିଯାଅ। ଅଧିକ ଯୁକ୍ତି କରିବାକୁ ମତେ ଜମା ବି ଭଲ ଲାଗେନି। ଚଢ଼େଇକୁ ବି ସେ ସାପ ବିଷୟରେ ଜଣା ପଡ଼ି ଯାଇଥିଲା। ସେଥିପାଇଁ ସେ କିଛି ବି ଆଗ ପଛ ନ ବିଚାରି ତା ବସାକୁ ନେଇ ସେଠାରୁ ଚାଲିଗଲା। କାଳୁ ଆଉ ଗୋରୀ ନିଜ ବସାକୁ ସେ ଘରେ ଆଣି ରଖିଦେଲେ। ଏମିତିରେ ବି ସାପ ନଈରୁ ପାଣି ପିଇକି ଆସିଗଲା। କାଳୁ ଆଉ ଗୋରୀ, ତମେ ଦୁଇ ଜଣ ଏଠି କଣ କରୁଛ? ଆଉ ମୋ ସାଙ୍ଗ ଚଢ଼େଇ କୁଆଡ଼େ ଗଲା?
ସାପ ଭାଇ, ସେ ବହୁତ ଛୋଟ ଆଉ ଦୁର୍ବଳ ବି। ସେ ଛୋଟ ଚଢ଼େଇ ସହିତ ତମର ସାଙ୍ଗ ହବା ଭଲ ଦେଖାଯାଉନି। ଆଜିଠୁ ତମେ ଆମ ସହ ସାଙ୍ଗ ହେଇଯାଅ। ତାପରେ ସାପର ଧ୍ୟାନ କାଉର ଦୁଇଟି ଅଣ୍ଡା ଉପରେ ପଡ଼ିଲା। ହଁ, ଠିକ କହିଲ ତମେ, ସେ ବହୁତ ଦୁର୍ବଳ ଥିଲା। ମୁଁ ତମ ସହିତ ବନ୍ଧୁତା କଲେ ମତେ ବହୁତ ଭଲ ଲାଗିବ। ତାହେଲେ ତମେ ମୋ ଅଣ୍ଡା ପାଖରେ ବସ, ଆଉ ଆମେ ତମ ପାଇଁ ଖାଇବା ନେଇକି ଆସୁଛୁ। କାଳୁ ଆଉ ଗୋରି ସେଠାରୁ ଚାଲିଗଲେ। ସେ ଚଢ଼େଇ ଛୋଟ ଥିଲା ଆଉ ତା ଅଣ୍ଡା ବି ଛୋଟ ଥିଲା, ହେଲେ ଗୋରିର ଅଣ୍ଡା ତ ଚଢ଼େଇ ଅଣ୍ଡା ଠାରୁ ବହୁତ ବଡ଼ ଆଉ ସ୍ୱାଦିଷ୍ଟ ବି ହେଇଥିବ। ଏମିତି କହିକି ସେ ସାପ ଗୋରିର ଅଣ୍ଡାକୁ ଖାଇଦେଲା ଆଉ ନିଜ କୋରଡ଼କୁ ଯାଇକି ନିଘୋଡ଼ ଆଉ ଲମ୍ବା ନିଦରେ ଶୋଇପଡ଼ିଲା। ସନ୍ଧ୍ୟାରେ ଯେତେବେଳେ କାଳୁ ଆଉ ଗୋରି ଘରକୁ ଫେରିଲେ, ଦେଖିଲେ ତାଙ୍କ ଅଣ୍ଡା ବସାରେ ନଥିଲା, ଖାଲି ଗୋଟେ ଅଣ୍ଡାର ଖୋଳପା ପଡ଼ିଥିଲା। କାଳୁ, ମୁଁ ଏବେ କଣ କରିବି? ସେ ସାପ ତ ମୋ ଅଣ୍ଡାକୁ ଖାଇ ଦେଇଛି। ଯଦି ଆମେ ଏଠିକି ନ ଆସିଥାନ୍ତେ, ତାହେଲେ ସେ ସାପ ଚଢ଼େଇର ଅଣ୍ଡା ଖାଇଥାନ୍ତା। ହେଲେ ଆମେ ନିଜେ ନିଜେ ଆମ ପାଦରେ କୁରାଢ଼ି ମାରିଛେ। ତାପରେ ସେ ଦୁଇ ଜଣ ବସି କାନ୍ଦିବାକୁ ଲାଗିଲେ ଆଉ ଚଢ଼େଇ ଦୂରରେ ଘର କରି ନିଜ ଅଣ୍ଡାକୁ ନେଇକି ବହୁତ ଖୁସିରେ ରହିଲା।